ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲି ସୁଜିତ ଏଣ୍ଟରଟେନମେଣ୍ଟକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ରେ ରଖିଛି ରୋଷେଇ। କ'ଣ ରୋଷେଇ ନା, ଆପଣମାନେ ତ କୋବି କିଣିକି ଖାଉଥିବେ, ତା'ର ଯେଉଁ ଡାଙ୍ଗ ଆପଣମାନେ ଫୋପାଡ଼ି ଦେଉଥିବେ, କାହିଁକିନା ସେଇଟା ଆମର ୱେଷ୍ଟ ଜିନିଷ ଗୁଡ଼ାକ। ମୁଁ ଆଜି ସେ କୋବି ଡାଙ୍ଗରେ ଆପଣମାନଙ୍କ ପାଇଁ ନେଇକି ଆସିଛି ନ୍ୟୁ ରୋଷେଇ, କୋବି ଡାଙ୍ଗ ବେସର। ଆପଣମାନେ ବନେଇବେ, ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବନେଇବେ, ଖାଇବେ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର କୋବି ଡାଙ୍ଗ ବେସର। ଦେଖନ୍ତୁ, ଏ କୋବିରୁ ବାହାରିଥିବା ୱେଷ୍ଟ ଡାଙ୍ଗ ଗୁଡ଼ାକ ଫାଷ୍ଟ ମୁଁ ଆକୁ କାଟିକି ଧୋଇ ଦେଉ। ତ ମୁଁ ଏ କୋବି ଡାଙ୍ଗକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ତାକୁ ଏବେ ଧୋଇଦେବା ଭଲସେ, ହେଲା। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଆକୁ ଆମେ ସିଝେଇଦେବା। ଦେଖନ୍ତୁ, ମୁଁ ଆଗେ ଏଥିରେ ପାଣି ଦେଇଦେଉଛି ସିଝେଇବା ପାଇଁ, ହେଲା। ଦେଖନ୍ତୁ, ମୁଁ ଏଠି ପାଣି ନେଇଯାଇଛି। ଦେଖନ୍ତୁ, ପାଣି ଏବେ ଗରମ ହେଲା। ଏବେ ମୁଁ ରଖିଥିବା କାଟିକି କୋବି ଡାଙ୍ଗକୁ ଏଥିରେ ପକାଇ ଦେଉଛି। ଆକୁ ବି ସିଝେଇଦେବା। ଏଥିରେ ଲୁଣ ଆଉ ହଳଦୀ ପକାଇଦେବା ଏବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆମେ, ଆଉ ଏଥିରେ ହଳଦୀ ବି ପକାଇଦେବା। ଏତିକି ବେଳେ ହଳଦୀ ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ସିଝେଇବାକୁ ଛାଡ଼ିଦେବା। 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଲୁଣ ହଳଦୀ ପକାଇ ସାରିଲା ପରେ ଆକୁ ଏବେ ଘୋଡ଼େଇ ଦେବା ସିଝେଇବା ପାଇଁ। ଆକୁ ବର୍ତ୍ତମାନ ଏବେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ଏବେ ଏ ଯେଉଁ କୋବି ଡାଙ୍ଗ ବେସର କରିବା ନା, ସେଥିପାଇଁ ଆର ବେସରଟାକୁ ପ୍ରସ୍ତୁତ ଆଗେ କରିଦେବା। ବେସର ପାଇଁ ଚାମଚଟେ ସୋରିଷ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଫାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିଦେବା। 5 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଏବେ ସିଝିଗଲାଣି, ପୁରା ସିଝି ଯାଇଛି। ବର୍ତ୍ତମାନ ଆକୁ ଟିକେ ଭାଜିଦେବା। ବର୍ତ୍ତମାନ ଏବେ ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାକୁ ବି ବାହାର କରିଦେବା। ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇସାରିଛି। ଏଥିରେ ଏବେ ସୋରିଷ ତେଲ ପକାଇଦେବା। କଟା ହେଇଥିବା କଞ୍ଚା ଲଙ୍କା, ଅଦା, ରସୁଣ, ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଏବେ ଆମେ ବେସରକୁ ଢାଳିଦେବା। ଭଲ ଭାବରେ ଏମିତି ମିଶାଇଦେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା।
ବର୍ତ୍ତମାନ ଟମାଟୋ ପେଷ୍ଟ ଏଥିରେ ପକାଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସବଜି ମସଲା ପକାଇକି ଭଲ ଭାବରେ ଆମେ ଏବେ ଘାଣ୍ଟିଦେବା।
ଆଜି ଗୋଟେ ୱାନ୍ କେ ଯାଇଛି।
ବର୍ତ୍ତମାନ ମସଲାକୁ ଭଲ ଭାବରେ ମସଲାଟା ହେଇ ଆସିଲାଣି। ଏଥିରେ ଏବେ ପକାଇଦେବା ସିଝେଇକି ରଖିଥିବା ଆମର କୋବି ଡାଙ୍ଗକୁ। ଭଲ ଭାବରେ ମିଶାଇଦେବା। ଅଳ୍ପ ସମୟ ପାଇଁ ବର୍ତ୍ତମାନ ଘୋଡ଼େଇ ଦେବା। ଏବେ ହେଇ ଆସିଲାଣି। ଏଥିରେ ଏବେ ଜଷ୍ଟ ଟିକେ ସୋରିଷ ତେଲ ପକାଇଦେବା ଆଉ ତାକୁ ଭାଜିଦେବା ଟିକେ। ବର୍ତ୍ତମାନ ଇଏ ଆମର ହେଇ ଆସିଲାଣି, ଦେଖନ୍ତୁ, ପୁରା ଭାଜି ହେଇସାରିଛି, ମସଲା ବି ଭଲ ଭାବରେ ହେଇସାରିଛି। ବାହାର କରିଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା କୋବି ଡାଙ୍ଗ ବେସର। ମୋର ଏବେ ତ ରୋଷେଇ ସରିଯାଇଛି। ମୁଁ ଏବେ ଖାଇବାକୁ ଯାଉଛି। ଖାଇକି କହୁଛି କେମିତି ଲାଗୁଛି। ସାଙ୍ଗମାନେ, ବଢ଼ିଆ ଟେଷ୍ଟ ବି ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ ଆଉ ଖାଇକି ନିହାତି କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆମେ ଏବେ ଖାଉଛୁ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।